ଚିଙ୍ଗୁଡ଼ି ଆମ୍ବ ଖଟା ବନେଇବା ପାଇଁ ଯାଉଛି। ତା ଲାଗି ମୁଁ ଭେଣ୍ଡି ନେବା। 4ଟା କଞ୍ଚା ଲଙ୍କା ମୁଁ ରଖିଥିଲି, ତାକୁ ଦେଇଦେବା। ଏବେ ଆମେ ତାର ଫୁଟ ଆସିବାକୁ ଦେବା। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିଥିବା। ଏବେ ଆମର ଫୁଟ ଆସିଗଲାଣି। ଆଉ 1-2 ମିନିଟ୍ରେ ଆମର ପ୍ରସ୍ତୁତ ହେଇଯିବ ଚିଙ୍ଗୁଡ଼ି ଆମ୍ବ ଖଟା। ଆମର ଏବେ ହେଇଗଲାଣି। ପାଣି ବି ଆମର କମି ଆସିଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଆମ୍ବ ଖଟା।
ନିଜେ ବନାନ୍ତୁ ଓ ମୋତେ ଜଣାନ୍ତୁ କେମିତି ହେଇଛି।